ଶୁଣନ୍ତୁ, SC, ST, ଓବିସିଙ୍କ ସଂଖ୍ୟା ଓଡ଼ିଶାରେ 94 ଭାଗ। କହୁଛ ଚାକିରି କ୍ଷେତ୍ରରେ ଦେଲୁ। ଯଦି ଚାକିରି କ୍ଷେତ୍ରରେ ଦେଲ, ଶିକ୍ଷା କ୍ଷେତ୍ରରେ ବନ୍ଦ କଲ, ପିଲା ଆସିବେ କୋଉଠୁ? ଆଗ ଶିକ୍ଷା କ୍ଷେତ୍ରରେ ଦେଲେ ଚାକିରି କ୍ଷେତ୍ରରେ ହବ। ତାପରେ ଜାମ୍ମୁ କାଶ୍ମୀରରେ ଦେଲା ବେଳକୁ ଯେତେବେଳେ SC, ST, OBC ଦିଆହେଲା, ଆମ ଏଠାକାର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ, ଭଲ ହେଲା। ଓଡ଼ିଶା ବେଳକୁ କାହିଁ ତ ବନ୍ଦ କରିଛ? ଓଡ଼ିଶା ବେଳକୁ କାହିଁ ବନ୍ଦ କରି ରଖିଛ? କଣ କାରଣ? ତମର ଗତ ବର୍ଷ ସରିଗଲା ଇଞ୍ଜିନିୟରିଂ, ମେଡିକାଲ, ଅନ୍ୟାନ୍ୟ ବୈଷୟିକ ଶିକ୍ଷାରେ ଆଡମିସନ, ତମେ ଦେଲନି। ଏବେ ଜଲ୍ଦି ଦିଅ, ଆଡମିସନ ମୁଣ୍ଡ ଉପରେ। ସେଇଥିପାଇଁ ଲଢ଼େଇ ଜୋରଦାର ଚାଲିଲା।
ଗତକାଲି ମଧ୍ୟ ଆପଣ ଏ ପ୍ରସଙ୍ଗ ଉଠେଇଥିଲେ, ଆଜି
ସିଏ ଶୁଣୁନାହାନ୍ତି। ସେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ, ଶୁଣନ୍ତୁ, କଣ ପଦକ୍ଷେପ ନେଲେ କୁହନ୍ତୁ, ନହେଲେ ତ ଲଢ଼େଇ ସବୁଠି ଚାଲିବ।